ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ବନେଇବା ଦହି ବାଇଗଣ। ଦେଖନ୍ତୁ, ମୁଁ ବାଇଗଣ ନେଇଛି, 2ଟା ବାଇଗଣ ନେଇଛି, ଦହି ନେଇଛି, 1 କପ୍ ଦହି ନେଇଛି, ଫୁଟଣ, ଲଙ୍କା, ଭୃଷୁଙ୍ଗା ପତ୍ର। ଆଉ ଦେଖିବା, ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। ଯେମିତି କଡ଼େଇ ଅନ୍ କଲି ମୁଁ। ଆପଣ ଦହି ଆପଣ ବାଇଗଣକୁ ଛାଣି ପାରିବେ, କିନ୍ତୁ ମୁଁ ବାଇଗଣକୁ କମ୍ ତେଲ ନେଇଛି। ଦେଖନ୍ତୁ, ଜଷ୍ଟ ଭାଜିବି, କିନ୍ତୁ ଛଣା ଟାଇପ୍ର ହେଇଯିବ। ଆଉ ତେଲ ଗରମ ହେଲାଣି, ଆପଣ ବାଇଗଣ ପକାଇ ଦିଅନ୍ତୁ, ପକାଇଦେଲି। ବହୁତ ଇଜିରେ ଆପଣ ବହୁତ ଶୀଘ୍ର ହେଇଯିବ। ଆଉ ଟିକେ ଲୁଣ ପକାଇଦେବା। ବହୁତ ଶୀଘ୍ର ସେ ଭାଜି ହେଇଯିବ ଆଉ ସିଝି ବି ଯିବ। ଅଳ୍ପ ଟିକେ ହଳଦୀ ଦେଇଛି। ବାଇଗଣ ସିଝିଲା ଭିତରେ ଆମେ ଦହିକୁ ପ୍ରିପେୟାର କରିଦେବା। ଦହିରେ ମୁଁ ଟିକେ ଲୁଣ ନେଇଛି, ଦେଖନ୍ତୁ, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, 1 ଚାମଚ ଚିନି ଦେଇଛି। ଆପଣ ବିନା ଚିନିରେ ବି କରିପାରିବେ, ଯେହେତୁ ଆମର ସ୍ପାଇସି ଟିକେ ମିଠା ବାଲା ଖାଆନ୍ତି, ତ ଲୁଣ ଚିନି ମୁଁ ମିକ୍ସ କରିଦେଲି ଦହିରେ। ଟିକେ ବ୍ଲାକ୍ ପେପର୍ ପକେଇଛି। ଦେଖନ୍ତୁ, କଲର୍ସ କେତେ ବଢ଼ିଆ ଦେଖାଯାଉଛି। ମୁଁ ଟିକେ ଚାଟ୍ ମସଲା ପକେଇଛି, ଦେଖନ୍ତୁ। ଦହି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ବାଇଗଣ। ଆମେ ଏବେ ବାଇଗଣକୁ ଦହିରେ ଆଡ଼୍ କରିଦେବା। ତାପରେ ଆମେ ଛୁଙ୍କ ପାଇଁ 1 ଟେବୁଲ୍ ସ୍ପୁନ୍ ତେଲ ନେଲେ ଆଉ ଲଙ୍କା ପକେଇଲେ। ଦେଖନ୍ତୁ, ଆମ ଛୁଙ୍କ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲା।